ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ନବରଙ୍ଗପୁର ର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର କରୋନାର ପ୍ରଶାସନିକ ପଦକ୍ଷେପ ସ୍ଥିତି କିପରି ଅଛି ବୋଲି ସବୁଆଡ଼େ ବୁଲି ଅନୁଧ୍ୟାନ କରିଛନ୍ତି। ସେ ପରଜା ବାରଙ୍ଗ ପଦରର ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର, ଇନ୍ଦ୍ରାବତୀର ଜବାହର ନବୋଦୟ ସ୍କୁଲକୁ ଅନୁସନ୍ଧାନ ନିମନ୍ତେ ଯାଇଥିଲେ। ନବୋଦୟ ସ୍କୁଲରେ 21 ଜଣ ଛାତ୍ରଛାତ୍ରୀ ବିହାରର ମୁଙ୍ଗେରରୁ ଆସି ପଢୁଛନ୍ତି। ଲକଡାଉନ ହେବାରୁ ସେମାନେ ଆଉ ନିଜ ରାଜ୍ୟକୁ ଯାଇପାରି ନାହାନ୍ତି। ଜିଲ୍ଲାପାଳ ଆସି ତାଙ୍କର ଭଲ ମନ୍ଦ ବୁଝିଥିଲେ ଏବଂ ଡାକ୍ତରୀ ପରୀକ୍ଷା ମଧ୍ୟ କରାଇଥିଲେ। ତାଙ୍କର ଭଲମାନଙ୍କୁ ବୁଝାଇ ତାଙ୍କର ମନକୁ ଦୃଢ କରିଥିଲେ। ଏପ୍ରିଲ 14 ଲକଡାଉନ ସରିଲା ପରେ ସୁରକ୍ଷା ଦେଇ ତାଙ୍କୁ ନିଜ ନିଜ ଗ୍ରାମକୁ ପଠାଯିବ ବୋଲି କହିଛନ୍ତି। ଜିଲ୍ଲାପାଳଙ୍କ ସହ ବିଦ୍ୟାଳୟର ଅଧ୍ୟକ୍ଷ, ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଖାତିଗୁଡ଼ାରୁ ମୁନା ଦଳେଇଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।